ଡ଼କାୟତ ଗ୍ୟାଙ୍ଗ ଗିରଫ। କମିଶନରେଟ ପୋଲିସ ଅଧୀନ ମାଲଗୋଦାମ ଥାନାକୁ ମିଳିଲା ବଡ଼ ସଫଳତା। ଧରାହେଲା ଡ଼କାୟତ ଗ୍ୟାଙ୍ଗ। ଡକାୟତି ଯୋଜନା କରୁଥିବା ବେଳେ ଧରିଲା ମାଲଗୋଦାମ ପୋଲିସ। ବିଭିନ୍ନ ଦେଶୀ ହତିଆର, କଟୁରୀ, ଛୁରୀ ସହିତ ଜବତ ହୋଇଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆଖିରେ ପକାଇ କରୁଥିଲେ ଡକାୟତି। ଡକାୟତଙ୍କ ପାଖରୁ ଜବତ ହୋଇଛି 4ଟି ମୋବାଇଲ, ତା ସହିତ 4ଟି ବାଇକ୍, 2760 ଟଙ୍କା ମଧ୍ୟ 5 ଜଣ ଡକାୟତଙ୍କ ପାଖରୁ ଜବତ ହୋଇଛି। ଏମାନେ ହେଲେ ତୁଳସୀପୁରର ଏସ୍କେ ତାଜୁ ଅଲି, ଜୋବ୍ରାର ରାକେଶ ନାୟକ, ବିଜୟ ରାଓ, ମିଲନ ଲେଙ୍କା, ସୁଭାଷ ସେଠୀ। ଏମାନଙ୍କ ନାମରେ ବିଡ଼ାନାସୀ, ମାଲଗୋଦାମ, ଚାଉଳିଆଗଞ୍ଜ, ଜଗତପୁର ଇତ୍ୟାଦି ଥାନାରେ 38ରୁ ଉର୍ଦ୍ଧ୍ୱ ମାମଲା ରହିଛି ବୋଲି କହିଛନ୍ତି ଏସ୍ପି ଅମରେନ୍ଦ୍ର ପଣ୍ଡା।
ରାତି 10:40ରେ ଆଇଆଇସି ମାଲଗୋଦାମ ଗୋଟେ ଖବର ପାଇଲେ ଯେ 5 ଜଣ ଅସାମାଜିକ ବ୍ୟକ୍ତି ସେମାନେ ଜୋବ୍ରା ତତ୍ତ୍ୱବଟ ନଦୀ ପାଖରେ ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ମାଲଗୋଦାମକୁ ରାତିରେ ଯେଉଁ ଟ୍ରକ୍ ଗୁଡ଼ିକ ଆସୁଛି ସେ ଟ୍ରକ୍କୁ ଡକାୟତ କରିବାର ଯୋଜନା ସେମାନେ କରୁଛନ୍ତି। ଏହି ଇନଫର୍ମେସନ୍ ପାଇଲା ପରେ ଆଇଆଇସି ମାଲଗୋଦାମ ଏବଂ ତାଙ୍କ ଷ୍ଟାଫ୍କୁ ନେଇକରି ସେମାନେ ସେଠି ରେଡ୍ କରିଥିଲେ ଏବଂ ରେଡ୍ କଲାବେଳେ ସେଠି 5 ଜଣଙ୍କୁ ସେମାନେ ଧରିଥିଲେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।